ଶ୍ରୀମନ୍ଦିରରେ ମିଳିବ ବିଶୁଦ୍ଧ ପାନୀୟ ଜଳ। ଆନନ୍ଦ ବଜାର ସମେତ ବେଢ଼ାରେ ଜଳ ଯୋଗାଣକୁ ଗୁରୁତ୍ୱ। ସ୍ଥାପନ ହେବ ଆରୋ ପ୍ଲାଣ୍ଟ। ବଡ଼ଦେଉଳ ଭିତରେ 10,000 ଲିଟର କ୍ଷମତା ବିଶିଷ୍ଟ ଏକ ଆରୋ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଦକ୍ଷିଣ ଦ୍ୱାର ପାର୍ଶ୍ୱ ବାହାର ବେଢ଼ାରେ ନିର୍ମାଲ୍ୟ ଖଳା ନିକଟରେ ଏହି ପ୍ଲାଣ୍ଟ ପ୍ରତିଷ୍ଠା ହେବ। ବେଢ଼ା ଭିତରେ ପ୍ରାୟ 50ଟି ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ ମାଧ୍ୟମରେ ଜଳ ଯୋଗାଇ ଦିଆଯିବ। ରୋଷ ଘରଠାରୁ ଆରମ୍ଭ କରି ଆନନ୍ଦ ବଜାର, କୋଇଲି ବୈକୁଣ୍ଠ, ପ୍ରତିହାରୀ ନିଯୋଗ ଆଦି ପ୍ରମୁଖ ସ୍ଥାନମାନଙ୍କରେ ଏପରି ବ୍ୟବସ୍ଥା କରାଯିବ ବୋଲି ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର ଯେଉଁ ଆରୋ ପ୍ଲାଣ୍ଟଟି ଲାଗିବ, ଆମର ସେଇଟା କେଉଁ ଲୋକେସନ୍ସରେ ଲାଗିବ, କେଉଁଠି ସବୁ ଆଉଟଲେଟ୍ ହେବ, ତା ଉପରେ ଗୋଟେ ଆଲୋଚନା ହେଇଥିଲା। ଆଣ୍ଡ ତାପରେ ଯାହା ମୁଖ୍ୟ ପ୍ରସଙ୍ଗ ବି ଥିଲା କି ଯେଉଁ ଆମର ମରାମତି କାର୍ଯ୍ୟ ଚାଲିଛି, ତାକୁ ତା ଦେହରେ କେମିତି ଆହୁରି ଆମର ଯେଉଁ ଧାର୍ଯ୍ୟ ହେଇଛି ନୀତି ନିର୍ଘଣ୍ଟ, ତାକୁ ଆମେ କେମିତି ସମସ୍ତଙ୍କ ସହଯୋଗରେ ସେ ତାକୁ ଆମେ ଏଏସ୍ଆଇକୁ ମ୍ୟାକ୍ସିମମ୍ ୱିଣ୍ଡୋ ଦେଇପାରିବା କାମ କରିବାର, ତାକି ମରାମତି କାର୍ଯ୍ୟଟି ଆହୁରି ତ୍ୱରାନ୍ୱିତ ହେବ।
ମନ୍ଦିର ଭିତରେ ବହୁତ ଭକ୍ତ ଆଉଛନ୍ତି। ସେ ଭକ୍ତର ପାଣିର ସମସ୍ୟା ଟିକେ ବହୁତ ରହୁଛି, ଟିକେ ପାଣି ବା ପିଇବା ପାଇଁକା। ସେଥିପାଇଁକା ଯେଉଁ ଆର ଯେଉଁ ପ୍ଲାଣ୍ଟ ଯେଉଁ ତାଙ୍କର ହେଇଛି, ସିଷ୍ଟମ୍ କରୁଛନ୍ତି, ସେଇଟା ସ୍ୱାଗତଯୋଗ୍ୟ କଥା। ଆନନ୍ଦ ବଜାର ସେମିତି ବି ମଧ୍ୟ ବହୁତ ଲୋକ ପାଣି ପିଇକା ଅସୁବିଧା ହେଉଛନ୍ତି। ଯୋଡ଼ିଏ ସ୍ଥାନରେ ଆନନ୍ଦ ବଜାରରେ ପାଣି ପିଇକା ସେଠି ବ୍ୟବସ୍ଥା ହେଇଛି, କିନ୍ତୁ ଏଇଟା ସଫିସିଏଣ୍ଟ ନୁହଁ। ସେଥିପାଇଁକା ପାଣି ଏଇଟା ହେବା ନିହାତି ଆବଶ୍ୟକ ରହିଛି।
ଶ୍ରୀମନ୍ଦିରରେ ପାଳି ଖଟୁଥିବା, ରୋଷ ଘରେ ଓ ଆନନ୍ଦ ବଜାରରେ ମହାପ୍ରସାଦ କାମରେ ନିୟୋଜିତ ଥିବା ସେବକମାନେ ପିଇବା ପାଣି ପାଇଁ କଲବଲ ହେଉଥିଲେ। ଆନନ୍ଦ ବଜାରରେ ମଧ୍ୟ ପାଣି ପାଇଁ ହଇରାଣ ହେଉଥିଲେ ଶ୍ରଦ୍ଧାଳୁ। ସେହିପରି ଶ୍ରୀମନ୍ଦିର ବ୍ୟତୀତ ବାହାରେ ମଧ୍ୟ ପାନୀୟ ଜଳ ବ୍ୟବସ୍ଥା ସହ ଜଳସିଞ୍ଚନ ଓ ସେଡ୍ ବ୍ୟବସ୍ଥା କରାଗଲେ ଶ୍ରଦ୍ଧାଳୁମାନେ ଉପକୃତ ହୋଇପାରିବେ ବୋଲି କହିଛନ୍ତି ସେବାୟତ ଓ ବୁଦ୍ଧିଜୀବୀ।
ପ୍ରଶାସନ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏହାକୁ ତ ମୁଁ ସ୍ୱାଗତ କରୁଛି। ଏହାଦ୍ୱାରା ଯେଉଁ ସେବାୟତମାନେ ମନ୍ଦିର ଭିତରେ ପାଣି ଟିକେ ପାଇବା, ଭକ୍ତମାନେ ପାଣି ଟିକେ ପାଇବା, ପାଣି ବୋତଲ ନେଇକି, ପ୍ଲାଷ୍ଟିକ୍ ବୋତଲ ନେଇକି ଯିବା, ଏଇସବୁର ଜିନିଷର ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଲୋକମାନେ ସୁବ୍ୟବସ୍ଥା ଭାବରେ ପାଣି ମଧ୍ୟ ପାଇପାରିବେ।
ପାନୀୟ ଜଳ ତ ଖରା ଆସିଲା, ପାନୀୟ ଜଳ ନିହାତି ଆବଶ୍ୟକତା ରହିଛି। ଯେଉଁମାନେ ଭକ୍ତ ଆସୁଛନ୍ତି ଏବଂ ସେ ଭକ୍ତ ପାଇଁ ଯେଉଁ ଡିସିସନ୍ ନିଆଯାଇଛି ଶ୍ରୀମନ୍ଦିର ଭିତରେ ଆରୋ ପ୍ଲାଣ୍ଟ ଭାବରେ ଏବଂ ଲୋକମାନେ ସ୍ୱଚ୍ଛ ପାନୀୟ ଜଳ ପାଇବେ। କିନ୍ତୁ ଆମର ବିନମ୍ର ନିବେଦନ ରହିବ ଜିଲ୍ଲା ପ୍ରଶାସନକୁ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ, କେବଳ ଶ୍ରୀମନ୍ଦିର ଭିତରେ କରିଦେଲେ ହେବ ନାହିଁ। ଉଭୟ ପାର୍ଶ୍ୱରେ, ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଯେତେବେଳେ ଭକ୍ତଟି ଆସୁଛି ଚାଲି ଚାଲି ଖରାରେ, ତାର ପାଣିର ଆବଶ୍ୟକତା ରହିଛି। ଉଭୟ ପାର୍ଶ୍ୱରେ ମଧ୍ୟ ହେବା ଆବଶ୍ୟକତା ରହିଛି।
ପ୍ରାୟ 85 ଲକ୍ଷ ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମାଣ ନେଇ ଯୋଜନା ଥିବାବେଳେ ଏହାର ରକ୍ଷଣାବେକ୍ଷଣ ସହିତ ନିୟମିତ ପରିଚାଳନା ଓ ପାଣିର ମାନ ପରୀକ୍ଷା କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।